ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର କାଚ ଭାଙ୍ଗି ଲୁଟ୍ ଘଟଣାରେ ଲୁଟେରା ଗିରଫ। ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ବାପୁଜୀ ନଗରରେ ଲୁଟ୍ ମୋବାଇଲ ବିକ୍ରି ବେଳେ ଧରିଲା ପୋଲିସ। ଲୁଟେରା ଜଣକ ହେଉଛି ରାକେଶ ଖୁଣ୍ଟିଆ ଓରଫ ଟୁଟଲୁ। ରାକେଶ ନାଁରେ ବିଭିନ୍ନ ଥାନାରେ 17ରୁ ଅଧିକ ମାମଲା ରହିଛି। 24 ତାରିଖ ଦିନ ରଞ୍ଜିତ ବିଶ୍ୱାଳ କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର ପାର୍କିଂ କରି ମେଡିକାଲ ଯାଇଥିଲେ। ଆସି ଦେଖିଲା ବେଳକୁ ତାଙ୍କ କାରର କାଚ ଭାଙ୍ଗି ନଗଦ 25,000 ଟଙ୍କା ଏବଂ ଆଇଫୋନ୍ ଚୋରି କରି ନେଇଥିଲେ ଲୁଟେରା। ଏନେଇ ସେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ।
ରୁ ଗୋଟିଏ କାର କାଚ ଭାଙ୍ଗି ଲୁଟ୍ ହୋଇଥିଲା ଏବଂ ସେ ଲୁଟ୍ ଘଟଣାରେ କ୍ୟାପିଟାଲ ଥାନାକୁ ମିଳିଛି ସଫଳତା। ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ଦୃଶ୍ୟ ଯେ ଇଏ ରହିଛି ସେଇ କାର କାଚ ଭଙ୍ଗା ଲୁଟେରା, ଯାହାକୁ ଗିରଫ କରାଯାଇଛି କ୍ୟାପିଟାଲ ଥାନା ଦ୍ୱାରା। ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ କାଚ ବାଡ଼େଇକି ଭାଙ୍ଗିଥିଲା ଏବଂ ତାଠୁ ରିକଭରି ହେଇଛି ଗୋଟିଏ ଆଇଫୋନ୍। ଆପଣ ଦେଖିପାରୁଥିବେ ଗୋଟିଏ ଆଇଫୋନ୍ ଜବତ ହେଇଛି। ଯେଉଁ ଗାଡ଼ି କାଚ ସିଏ ବାଡ଼େଇଥିଲା, ସେଦିନ ସ୍ୱାମୀ ସ୍ତ୍ରୀ ଯେତେବେଳେ ଆସିଥିଲେ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ, ସ୍ତ୍ରୀ ଯେତେବେଳେ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ, ଗାଡ଼ି ପାର୍କ କରିଥିଲେ ଆଉ ଭିତରେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ବସିଥିଲେ, ସେଇ ସମୟରେ ଇଏ ଯୁବକ ଜଣକ କାର କାଚ ବାଡ଼େଇକି ଭାଙ୍ଗିଥିଲେ ଆଉ ଲୁଟି ନେଇଥିଲେ ଦାମୀ ମୋବାଇଲ ଆଉ ଯାହା ଅଭିଯୋଗ ହେଇଛି 25,000 ଟଙ୍କା। ତେବେ ଇଏ ହେଉଛି ରାକେଶ କୁମାର ଖୁଣ୍ଟିଆ, ଯାହା ମୁହଁରେ ବର୍ତ୍ତମାନ ଆପଣ ଘୋଡ଼ିଆ ଯାଇଛି ଟାୱେଲ ଦେଖୁଥିବେ। ଇଏ ହେଉଛି ସେଇ ଦୁର୍ବୃତ୍ତ, ଇଏ ହେଉଛି ସେଇ ଲୁଟେରା। ତାଙ୍କ ନାଁ ହେଉଛି ରାକେଶ କୁମାର ଖୁଣ୍ଟିଆ ଆଉ ଓରଫ ତୁତୁଲୁ। ପାଖାପାଖି 17ଟି ମାମଲା ଏଇ ଲୁଟେରା ନାଁରେ ରହିଛି ବିଭିନ୍ନ ଥାନାରେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଲୁଟେରା ରାକେଶ ଖୁଣ୍ଟିଆ ଓରଫ ତୁତୁଲୁ, ଯାହାକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଇଏ ସଫଳତା ମିଳିଛି କ୍ୟାପିଟାଲ ଥାନାକୁ। ଏବଂ ବିଭିନ୍ନ ଜାଗାରେ 17 ମାମଲା ରହିଛି। ଏବେ ପୋଲିସ ଇଏ 17ଟା ମାମଲା ପରେ ଆଉ କେତେ କେଉଁଠି କ'ଣ କରିଛି ତାକୁ ଖୋଲତାଡ଼ କରିବ, ଜେଲ୍ ହାଜତକୁ ପଠାଇବ। ଏବଂ ସବୁଠୁ ବଡ଼ କଥା, ଇଏ ଜଣେ ନା ଆ ପଛରେ ଆଉ କିଏ ଅଛି, ଏ ବର୍ତ୍ତମାନ ତଦନ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।